Hello guys, welcome back to our channel. ତ ସାଙ୍ଗମାନେ ଦେଖନ୍ତୁ, ପିଏମ୍ ଆବାସ ଯୋଜନାକୁ ନେଇ ଏକ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଯେଉଁମାନଙ୍କର 2022-23ରେ ନ୍ୟୁ ଲିଷ୍ଟରେ ଯେଉଁମାନଙ୍କ ନାମ ଅଛି, ତ ପିଏମ୍ ଆବାସ ଯୋଜନା ତାଙ୍କୁ ଖୁବ୍ ଶୀଘ୍ର ୱାର୍କ ଅର୍ଡ଼ର ମିଳିବାକୁ ଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଏଇ ଭିଡ଼ିଓରେ ଦେଖିବା କିପରି ଚେକ୍ କରିପାରିବେ ନିଜ ନାଁ ଅଛି କି ନାହିଁ ଲିଷ୍ଟରେ। ତ ଏଇ ବିଷୟରେ ଆଜି ଭିଡ଼ିଓରେ ଦେଖିବା କେବେ ମିଳିବ ପିଏମ୍ ଆବାସ ଯୋଜନା ଲୋକମାନଙ୍କୁ ଏବଂ କେତେ ଟଙ୍କା ମିଳିବ, କେଉଁ କେଉଁମାନଙ୍କୁ ମିଳିବ। ତ ଦେଖିବା କେତେ ଲକ୍ଷ ଆବାସ ଘର ଆସିଛି ହିତାଧିକାରୀମାନଙ୍କ ପାଇଁ, ୱାର୍କ ଅର୍ଡ଼ର କେତେ ଆସିଛି। ତ ଏ ବିଷୟରେ ଭିଡ଼ିଓରେ ଆଜି ଦେଖିବା। ତ ଭିଡ଼ିଓଟିକି ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେତେବେଳେ ଛୋଟ ବଡ଼ ଅପଡ଼େଟ୍ ଆସେ, ଆମେ ତୁରନ୍ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇ ଦେବୁ, ଯାହାଦ୍ୱାରା ଆପଣ ଜାଣିପାରିବେ। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେତେବେଳେ କିଛି ଛୋଟ ବଡ଼ ଅପଡ଼େଟ୍ ଆସେ, ଆମେ ଭିଡ଼ିଓ କରିବା, ଅପଲୋଡ଼ କରିବା, ତ ଆପଣଙ୍କ ପାଖ ଖୁବ୍ ଶୀଘ୍ର ଯାଇ ପହଞ୍ଚି ପାରିବ। ତ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ବିନା କୌଣସି ଡେରି କରି ଭିଡ଼ିଓଟିକି ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ ଦେଖନ୍ତୁ, ରାଜ୍ୟକୁ ସମୁଦାୟ 9,59,000 ପକ୍କା ଘର ଆସିଥିବା ବେଳେ 1,42,000 ଫନି ପ୍ରଭାବିତ ଅଞ୍ଚଳକୁ ଆସିଛି ପକ୍କା ଘର। ତ ରାଜ୍ୟ ସରକାର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ଦେବେ ବୋଲି ପ୍ରତିଜ୍ଞା ଚଲାଇଛନ୍ତି। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଘର ବନାଇବା ନିମନ୍ତେ ରାଜ୍ୟ ସରକାର ସମସ୍ତ ଆକାଉଣ୍ଟକୁ ₹1,20,000 ଛାଡ଼ିଛନ୍ତି ବୋଲି ସୂଚନା ମିଳୁଛି। ସାଙ୍ଗମାନେ ଦେଖି ରଖନ୍ତୁ, ଯେଉଁମାନଙ୍କର ପାହାଡ଼ିଆ ଅଞ୍ଚଳରେ ଘର, ତ ସେମାନଙ୍କ ରାଜ୍ୟ ସରକାର ତାଙ୍କ ଆକାଉଣ୍ଟକୁ 1,30,000 ଛାଡ଼ିଛନ୍ତି ବୋଲି ସୂଚନା ମିଳୁଛି। ତ ସାଙ୍ଗମାନେ, ଏହା ବ୍ୟତୀତ ଯେଉଁମାନେ 4 ମାସ ସୁଦ୍ଧା ଘର କମ୍ପ୍ଲିଟ୍ କରୁଛନ୍ତି, ଅତିରିକ୍ତ ବାବଦେ ତାଙ୍କୁ ₹20,000 ପ୍ରଦାନ କରାଯିବ। ତ ଯେଉଁମାନେ 6 ମାସ ସୁଦ୍ଧା କମ୍ପ୍ଲିଟ୍ କରୁଛନ୍ତି ଘର, ତ ତାଙ୍କୁ 10,000 ଅତିରିକ୍ତ ବାବଦେ ଟଙ୍କା ଦିଆଯିବ ରାଜ୍ୟ ସରକାରଙ୍କ ପାଣ୍ଠିରୁ। ତ ସାଙ୍ଗମାନେ ଦେଖି ରଖନ୍ତୁ, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ନିର୍ମାଣ ବାବଦେ ଖୁବ୍ ଶୀଘ୍ର ସମସ୍ତଙ୍କ ଆକାଉଣ୍ଟକୁ ପଇସା ମିଳିବାକୁ ଯାଉଛି, ଯାହାକି ମେ ମାସ ପୂର୍ବରୁ ସମସ୍ତ ଆକାଉଣ୍ଟକୁ ଆଧାର ବେସ୍ରେ ପଠାଯିବ ବୋଲି ଟଙ୍କା କୁହାଯାଉଛି, ଯାହାକି ପ୍ରଥମ କିସ୍ତିରେ ₹20,000 ଲେଖା ପ୍ରଥମ କିସ୍ତିରେ ଦିଆଯିବ। ତ ଡିବିଟି ମାଧ୍ୟମରେ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ଆଧାର ବେସ୍ରେ ଦିଆଯିବ। ତ ସାଙ୍ଗମାନେ, ଆପଣଙ୍କ ନାମ ଅଛି ନାହିଁ କି ଲିଷ୍ଟରେ, ଆପଣ କିପରି ଚେକ୍ କରିବେ, ଚାଲନ୍ତୁ ତାକୁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ପ୍ରଥମେ ଆପଣ କ'ଣ ନିଜ ମୋବାଇଲରେ ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ। ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ପିଏମ୍ ଆବାସ ଯୋଜନା। ତ ଏହାକୁ ସର୍ଚ୍ଚ କରିନେବେ। ତ ସର୍ଚ୍ଚ କରିନେଇ ସାରିଲା ଆପଣଙ୍କ ଆଗରେ ଏଇଭଳି ଏକ ଇଣ୍ଟରଫେସ୍ ଖୋଲିକରି ଆସିଯିବ। ତ ଆପଣ ଟିକେ ତଳକୁ ତଳକୁ ସ୍କ୍ରଲ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତ ଏହାରି ଉପରେ କେବେ ବି କ୍ଲିକ୍ କରିବେ ନାହିଁ। ତ ଆପଣ ତଳକୁ ତଳକୁ ସ୍କ୍ରଲ୍ କରିବେ, ମୁଁ ଯେପରି କରୁଛି ସେଇଭଳିଆ କରିବେ। ତ ଆପଣ ଲେଖାଥାଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ତ ଏହାରି ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ଇଣ୍ଟରଫେସ୍ ଖୋଲିକରି ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ତ ଦେଖି ଲେଖା ହେଇଥାଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ତ ଏହା ଦେଖିବେ। ତାପରେ ତଳକୁ ତଳକୁ ସ୍କ୍ରଲ୍ କରିବେ ଆପଣ, ମୁଁ ଯେପରି କରୁଛି ସେଇଭଳିଆ କରିବେ। ତଳକୁ ତଳକୁ ସ୍କ୍ରଲ୍ କରିବେ। ତ ଆପଣ ଲେଖାଥିବ ସୋସିଆଲ ଅଡ଼ିଟ୍ ରିପୋର୍ଟସ୍, ତ ତଳେ ଲେଖାଥିବ ବେନିଫିସିଆରୀ ଡିଟେଲ୍ସ ଫର୍ ଭେରିଫିକେସନ୍, ତ ଏହାରି ଉପରେ କ୍ଲିକ୍ କରିନେବେ। ତ ଏହାରି ଉପରେ କ୍ଲିକ୍ କରିନେଇ ସାରିଲା ପରେ ଆପଣଙ୍କର ଏଇଭଳି କରି ଇଣ୍ଟରଫେସ୍ ଖୋଲିକରି ଆସିବ। ତ ସିଲେକ୍ଟ ଫାଷ୍ଟ ଦେଇଦେବ, ସିଲେକ୍ଟ ଫିଲ୍ଟର୍ସ। ତ ଫାଷ୍ଟ ସିଲେକ୍ଟରେ ଆପଣଙ୍କୁ ଷ୍ଟେଟ୍ ଦେଇଦେବେ। ଦେଖନ୍ତୁ, ମୁଁ ଯେଉଁପରି କରୁଛି, ତ ଆପଣ ସେଇଭଳି କରିନେବେ। ତ ନିଜର ଷ୍ଟେଟ୍ ବି ଦେଇଦେବେ ଏଠି। ଷ୍ଟେଟ୍ ଦେଇସାରିଲା ପରେ ଆପଣ ନିଜର ଡିଷ୍ଟ୍ରିକ୍ଟ ଦେଇଦେବେ ଏଠି। ତ ଡିଷ୍ଟ୍ରିକ୍ଟ ଦେଇସାରିଲା, ଆପଣ ସବ୍ ଡିଷ୍ଟ୍ରିକ୍ଟ ଦେଇଦେବେ। ତ ସବ୍ ଡିଷ୍ଟ୍ରିକ୍ଟ ଦେଇସାରିଲା ପରେ ଆପଣଙ୍କ ନିଜର ଗ୍ରାମ ପଞ୍ଚାୟତ ଦେବେ, ଜିପି ଦେଇଦେବେ। ତ ଗ୍ରାମ ପଞ୍ଚାୟତ ଦେଇସାରିଲା ପରେ ତଳେ ଲେଖାହେଇଥିବ ନିଜର ଭିଲେଜ୍, ତ ନିଜର ଭିଲେଜ୍ ଏଠି ତ ଭିଲେଜ୍ ଦେଇଦେବେ। ଭିଲେଜ୍ ଦେଇସାରିଲା ପରେ ଆପଣଙ୍କର କେଉଁ ଇଏରେ ଦେଖିବାକୁ ଚାହୁଁଛନ୍ତି, ତ ଦେଖି ସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ କ୍ୟାପଚା ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କରିନେଇ ସାରିଲା ପରେ ଆପଣଙ୍କର PDF ଟାଇପ୍ର ଏକ ଖୋଲିକରି ଆସିଯିବ। ତ ଆପଣ ଏଇଠି ଦେଖିପାରିବେ, PDF download କରିପାରିବେ, ନଚେତ୍ ଏଠି ଆପଣ ଦେଖିପାରିବେ ନିଜ ନାଁ ଅଛି କି ନାହିଁ। ତ ସାଙ୍ଗମାନେ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେତେବେଳେ ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ତୁରନ୍ତ ଆମେ ଆପଣଙ୍କ ପାଖକୁ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇ ଦେବୁ। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ତ ସାଙ୍ଗମାନେ, ଆପଣଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଆସିଥିବ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରିନେବେ। ତ ରହୁଛି, ଜୟ ଜଗନ୍ନାଥ।